ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନର ଅଂଶ ସ୍ୱରୂପ ଏକ ଅତିମାନସ ଜାଗରଣ ଯାତ୍ରା ଆୟୋଜନ କରାଯାଇଛି। ଅବିଭକ୍ତ ପୁରୀ ଜିଲ୍ଲାର ସମସ୍ତ 29ଟି ବ୍ଲକ ପରିକ୍ରମା କରି ଆସନ୍ତାକାଲି ଏପ୍ରିଲ 4 ତାରିଖରେ ଶ୍ରୀକ୍ଷେତ୍ର ପୁରୀସ୍ଥିତ ଶ୍ରୀ ଅରବିନ୍ଦ ଧାମଠାରେ ପରିସମାପ୍ତ ହେବ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦ୍ଭୁତପୂର୍ବ ଭାବରେ ରଥକୁ ସ୍ୱାଗତ କରାଯାଇଛି। ଅତିମାନସ ଚେତନା ଜାଗରଣ ଚିଲିକା ବ୍ଲକ କାଳୁପଡ଼ା ଘାଟ ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନ ମାତୃବିହାର ପହଞ୍ଚିଥିଲା। ସେଠାରେ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଅତିମାନସ ଚେତନା ରଥକୁ ଦର୍ଶନ ପାଇଁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ସେଠାରେ ପହଞ୍ଚି ବାବାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଥିଲେ। ଏହି ଅବସରରେ ଆୟୋଜିତ ଚେତନା ଜାଗରଣ ସଭାରେ କାଳୁପଡ଼ା ସ୍ଥିତ ମାତୃବିହାର ପରିଚାଳକ ସଞ୍ଜୟ ପଟ୍ଟନାୟକ ଉପସ୍ଥିତ ଜନସାଧାରଣଙ୍କୁ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହାପରେ ସବୁଜ ପତାକା ଦେଖାଇ ପୁରୀ ଜିଲ୍ଲା ଆଭିମୁଖ୍ୟ ରଥକୁ ଶିକ୍ଷାନୁଷ୍ଠାନ କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦାୟ ଦେଇଛନ୍ତି।
ଡକ୍ଟର ସୁଧାଙ୍ଗିନୀ ହରିଚନ୍ଦନ। ମୋର ପ୍ରାକ୍ଟିସ୍, ମୁଁ ସର୍ଭିସ୍ କରିନି, ପ୍ରାକ୍ଟିସ୍ କରୁଛି। ତେଣୁ 24 ଘଣ୍ଟା ପେସେଣ୍ଟଙ୍କ ସାଙ୍ଗେ ରହେ। ତାରି ଭିତରେ ମୁଁ ମାଆଙ୍କୁ ଭଲ ପାଇଛି। ଭଲ ପାଇବା ଭିତରେ ଯେତିକି ସମୟ ପାଉଛି ବା କିଛି ସମୟ ବାହାର କରିକି ଯେଉଁଠି ଯେଉଁଠି କିଛି ପାଖାପାଖି କାର୍ଯ୍ୟକ୍ରମରେ ମୁଁ ସାମିଲ ହେଉଛି, ଆଉ ସେତକ ମୋତେ ପ୍ରଚୁର ଆନନ୍ଦ ଦେଉଛି। ଭିତରେ ଯେଉଁ ଚେତନାଟି ଅଛି, ପ୍ରାୟ ଅଧିକାଂଶ ସମୟରେ ଆମେ ନିମ୍ନ ଚେତନାରେ ରହୁଛୁ, ଯାହାଫଳରେ କି ବର୍ତ୍ତମାନ ଆମକୁ ଭଲ ଲାଗୁଛି। କିଛି ସମୟ ପରେ ଆମେ ରାଗି ଯାଉଛେ, କିଛି ସମୟରେ ମନ ଖରାପ କରୁଛେ, ଅନେକ ଖରାପ କାମ କରୁଛେ, ଖରାପ ଭାଷା ବି ପ୍ରୟୋଗ କରୁଛେ। ଆମେ ନହେଲେ ଯିଏ ବି ହଉ, ଆମ ଭିତରୁ ସବୁ ସମୟରେ ଆମେ ଭଲ ହେଇ ରହିପାରୁନି। ତେଣୁ ଆମେ ଏଇ ଭିତରେ ସାମିଲ ହେଲେ, ମା ଶ୍ରୀଅରବିନ୍ଦଙ୍କୁ ପଢ଼ିଲେ, ଅଧ୍ୟୟନ କଲେ, ତାଙ୍କ ପାଖକୁ ଆସିଲେ, ଆମର ସେ ଚେତନାଟି ଧୀରେ ଧୀରେ ଜାଗ୍ରତ ହୋଇ ଗୋଟେ ଦିବ୍ୟ ଚେତନାରେ ପରିଣତ ହେବ, କିଛି ପରିମାଣରେ ଅନ୍ତତଃ ଉପରକୁ ଉଠିବ। ଯେମିତି ଆମେ କ୍ରମ ବିବର୍ତ୍ତନ ବାଦରେ ଆମେ ଆସିଛେ, ଜଡ଼ରୁ ମଣିଷ ହେଇଛେ, ଏଇ ମଣିଷ ହେଇକି ରହିବାନି। ଆମେ ଆଉ ଗୋଟେ ଉଚ୍ଚତର ଚେତନା ମଣିଷକୁ ଯିବା। ସୁନ୍ଦର ମଣିଷ ହେଲେ ସୁନ୍ଦର ସମାଜ ହେବ। ସୁନ୍ଦର ସମାଜ ହେଲେ ସବୁ କିଛି କାର୍ଯ୍ୟ, ରାଷ୍ଟ୍ରୀୟ କାର୍ଯ୍ୟ କହନ୍ତୁ ବା ସ୍କୁଲ କାର୍ଯ୍ୟ କହନ୍ତୁ ବା ଯେକୌଣସି କାର୍ଯ୍ୟ କହନ୍ତୁ, ସବୁ ସମାଜରେ ସମସ୍ତେ ହିଁ ଭଲ ହେଲେ ସବୁ ହିଁ ଭଲ ଚାଲିବ। ଜୋର ଜବରଦସ୍ତି କରି କାହାକୁ କିଛି କରାଯାଇପାରିବନି, କହିକି ବି କରାଯାଇପାରିବନି। ନିଜେ ଚାହିଁଲେ, ନିଜ ଚେତନା ଜାଗରଣ ହେଲେ ଆମେ ଭଲ ମଣିଷ ହେବା।
ମହାନ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ମହାଯୋଗୀ, ଦାର୍ଶନିକ, ଭବିଷ୍ୟଦ୍ରଷ୍ଟା ଶ୍ରୀ ଅରବିନ୍ଦ ଏ ପୃଥିବୀକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ବ୍ରତୀ ଥିଲେ, ICS ପରୀକ୍ଷା ପରିତ୍ୟାଗ କରି ସେ ଇଂରେଜମାନେ ତାଙ୍କୁ କହିଲେ ଏ ଇଣ୍ଡିଆର ମୋଷ୍ଟ ଡେଞ୍ଜରସ୍ ମ୍ୟାନ୍, ଏବଂ ସମଗ୍ର ଇଂରେଜ ଜାତିକୁ ସେ ତାଙ୍କର ପୀୟୂଷ ବର୍ଷିଣୀ ଲେଖନୀ ମୁନରେ ସ୍ତମ୍ଭୀଭୂତ କରିଦେଇଥିଲେ। ଆର୍ଯ୍ୟ ପ୍ରତୀକ ବନ୍ଦେ ମାତରମ୍ ଲେଖିକି ସେ କରିଥିଲେ ଏବଂ ସେ କହିଥିଲେ ଭାରତ ନିଶ୍ଚିତ ସ୍ୱାଧୀନ ହେବ। ଏବଂ ସେ ସ୍ୱାଧୀନତା ପାଇଁ ସେ ଲଢ଼େଇ କଲେ। କହିଲେ ୟୁରୋପୀୟମାନଙ୍କୁ, ଇଂରେଜମାନଙ୍କୁ ମାଗିଲେ ସେମାନେ ଦେବେନି, ଆମର ହକ୍ ଆମେ ଦାବି କରିବୁ। ତେଣୁ ସେ ତାଙ୍କୁ ବମ୍ କେସ୍ରେ ତାଙ୍କୁ ଜେଲ୍, ଆଲିପୁର ଜେଲରେ ତାଙ୍କୁ ରଖାଯାଇଥିଲା ଏବଂ ସେ ସେଠାରୁ ସେ ବାହାରିଲେ। ଯେତେବେଳେ ବାହାରିଲେ, ପ୍ରଥମେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ବାରିଷ୍ଟର ଚିତ୍ତରଞ୍ଜନ ଦାସ କହିଥିଲେ, ଯାହାକୁ ତୁମେମାନେ ଆଜି କାଠଗଡ଼ାରେ ରଖିଛ, ଏପରି ଏକ ଦିନ ଆସିବ କେବଳ ଭାରତବର୍ଷରେ ନୁହେଁ, ଦେଶ ବିଦେଶରେ ତାଙ୍କର ଧ୍ୱନି ତାଙ୍କର ବାଣୀ ପ୍ରତିଧ୍ୱନିତ ହେବ। ସେ ବାଣୀଟି କ'ଣ? ସେ ପାଞ୍ଚଟି ସ୍ୱପ୍ନ ଦେଖିଥିଲେ ଭାରତବର୍ଷ ପାଇଁ। ପ୍ରଥମରେ ତାଙ୍କର ସ୍ୱପ୍ନ ଥିଲା ଭାରତର ସ୍ୱାଧୀନତା, ଅଖଣ୍ଡ ଭାରତର ସ୍ୱାଧୀନତା। ତାଙ୍କର ଜନ୍ମଦିନରେ, ସେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ, କିନ୍ତୁ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଯେତେବେଳେ ସେ ଅଲ୍ ଇଣ୍ଡିଆ ରେଡ଼ିଓକୁ ତାଙ୍କର ଲେଖା ଦେଲେ, ସେ କହିଲେ ମୋ ମାଆକୁ ପୂର୍ଣ୍ଣ ରୂପେ ପାଇପାରିଲି ନାହିଁ, ବିଖଣ୍ଡିତ ଭାରତ ହେଇଗଲା, ତେଣୁ ମୁଁ ଚାହେଁ ଅଖଣ୍ଡ ଭାରତ। ଆମର ଯେଉଁ ଯାତ୍ରା ହେଇଛି ସେଥିରେ ଅଖଣ୍ଡ ଭାରତରେ ଆମେ ସବୁବେଳେ ରଖିଛୁ, ଆମେ ଅଖଣ୍ଡ ଭାରତକୁ ସବୁବେଳେ ପୂଜା କରୁ। ତେଣୁ ସେ ଘୋଷଣା କରିଛନ୍ତି ଅଖଣ୍ଡ ଭାରତର ସ୍ୱାଧୀନତା ହେବ, ଭାରତ ସ୍ୱାଧୀନ ହେଇଛି। ଦ୍ୱିତୀୟ ସ୍ୱପ୍ନ ଥିଲା ସମଗ୍ର ଏସିଆର ଜାଗରଣ ମୁକ୍ତି, ଏସିଆ ମୁକ୍ତି ପାଇଛି, ବର୍ତ୍ତମାନ ଜାଗରିତ ହୋଇ ଉଠିଛି। ତୃତୀୟ ସ୍ୱପ୍ନ ଥିଲା ବିଶ୍ୱ ସଂଘ ପ୍ରତିଷ୍ଠା। ବର୍ତ୍ତମାନ ଭାରତର ଯେଉଁ ଆପ୍ତବାଣୀ, ବୈଦିକ ଆପ୍ତବାଣୀ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେବ ଏକ, ତାଙ୍କର ସେଇଟା ଥିଲା ତୃତୀୟ ସ୍ୱପ୍ନ, ତାହା ବି ଜାତିସଂଘ ପ୍ରତିଷ୍ଠା ହେଇଛି। ଚତୁର୍ଥ ସ୍ୱପ୍ନ ଥିଲା India will the spiritual guru of the world, Bharat ହେବ ପୃଥିବୀର ଆଧ୍ୟାତ୍ମିକ ଗୁରୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଭାରତକୁ ସମଗ୍ର ବିଶ୍ୱ ବର୍ତ୍ତମାନ ଅନେଇ ରହିଛି। ଭାରତ ନିଶ୍ଚିତ ହେବ ସମଗ୍ର ବିଶ୍ୱର ଭାଗ୍ୟ ବିଧାତା।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।